ଆଜି ଆମେ ନବମ ଶ୍ରେଣୀ ଇଂଲିଶ ବହିର ଦ ପ୍ରାଇସଲେସ୍ ଗିଫ୍ଟ ବିଷୟଟା ପଢ଼ିବା। ତାହେଲେ ଚାଲନ୍ତୁ, ଆଜିର ବିଷୟକୁ ଭଲ ଭାବରେ ଓଡ଼ିଆରେ ବୁଝିବା। ଦ ପ୍ରାଇସଲେସ୍ ଗିଫ୍ଟ, ବିଷୟର ନାଁ ହେଉଛି ଦ ପ୍ରାଇସଲେସ୍ ଗିଫ୍ଟ, ଯାହାର ମାନେ ହେଉଛି ଓଡ଼ିଆରେ ଗୋଟିଏ ଅମୂଲ୍ୟ ଉପହାର, ଯାହାର କି ମୂଲ୍ୟ ନାହିଁ। ବୁଝିପାରିଲେ ସବୁ ପିଲାମାନେ? ଦ ପ୍ରାଇସଲେସ୍ ଗିଫ୍ଟ ମାନେ ଏକ ଅମୂଲ୍ୟ ଉପହାର, ସେଇ ଯେଉଁ ଅମୂଲ୍ୟ ଉପହାର ହେଲା। ତ ଏବେ ପଢ଼ିବା। ଦେଖ, ଲିଡ୍ ଇନ୍ ଏଠି କ'ଣ ଦେଇଛି ଦେଖିବା। Do you like to offer some gift to somebody on his or her birthday? ତୁମେ କ'ଣ ପସନ୍ଦ କରିବ କି କାହାକୁ ଗୋଟେ ଗିଫ୍ଟ ଦେବା ପାଇଁ ତାର ବାର୍ଥଡେରେ, ତାର ଜନ୍ମଦିନରେ, କାହାରି ଜଣ କେହି ଜଣଙ୍କର ଜନ୍ମଦିନରେ? ସମବଡି ମାନେ କାହାର, କେହି ଜଣେ, କେହି ବି ଜଣେ କାହାର ବାର୍ଥଡେରେ ତୁମେ ତାକୁ ଗିଫ୍ଟ ଦେବାକୁ ପସନ୍ଦ କରିବ କି? Wedding or some special occasion, ନା କାହାରି ୱେଡ଼ିଂ ହଉ, ବିବାହ ଉତ୍ସବ ହଉ କି ଅର୍ ସମ୍ ସ୍ପେଶିଆଲ୍ ଅକେଜନ୍ ମାନେ କିଛି ସ୍ପେଶିଆଲ୍ ମାନେ କ'ଣ, ମାନେ ସ୍ୱତନ୍ତ୍ର ଉତ୍ସବ ହେଲା, ସେଇ ଦିନରେ ତୁମେମାନେ କାହାକୁ ଗିଫ୍ଟ ଦେବାକୁ ଚାହିଁବ କି, ଇଚ୍ଛା କରିବ କି? What sort of things would you like to give? ତାହେଲେ କେଉଁ ପ୍ରକାର ଜିନିଷ ତୁମେ ଦେବାକୁ ଚାହିଁବ? What sort of things would you like to give? Discuss about it with your classmates. ତୁମେ ଏଇ ବିଷୟରେ ତୁମର ସାଙ୍ଗ ପିଲାମାନଙ୍କ ସହ କଥା ହୁଅ। ଡିସ୍କସ୍ କର ମାନେ କ'ଣ? କଥାବାର୍ତ୍ତା ହୁଅ। Why does a small gift become so valuable? କେମିତି ଗୋଟେ ସ୍ମଲ୍ ଗିଫ୍ଟଟେ, ଛୋଟ ଗୋଟେ ଉପହାରଟେ ଏତେ ଅମୂଲ୍ୟ ହୋଇଯାଇପାରେ? କୁହ ତ ପିଲାମାନେ, ଗୋଟିଏ ଛୋଟିଆ ଉପହାରଟେ କାହା ପାଇଁ ଏତେ ଅମୂଲ୍ୟ କିପରି ହେଇପାରେ? What do you see when you enter a restaurant? ଯେତେବେଳେ ତୁମେମାନେ ଗୋଟେ ରେଷ୍ଟୁରାଣ୍ଟ ମାନେ କ'ଣ ପିଲେ? ଭୋଜନାଳୟ। ଯେତେବେଳେ ତୁମେ ଗୋଟେ ଭୋଜନାଳୟ ଭିତରକୁ ଯାଅ, ଏଣ୍ଟର କର, ସେତେବେଳେ ତୁମେ କ'ଣ ଦେଖିବାକୁ ପାଅ? Read this interesting story, The Priceless Gift. ଯଦି ଜାଣିବାକୁ ଚାହୁଁଛ, ତାହେଲେ ଇଣ୍ଟରେଷ୍ଟିଂ ଷ୍ଟୋରି ଯେଉଁ ଅଛି ଗୋଟେ, ଏଇଟା ନାଁ କ'ଣ? ଦ ପ୍ରାଇସଲେସ୍ ଗିଫ୍ଟ। ଆକୁ ଆମେ ପଢ଼ିବା। Here priceless means something which has a high value. ଏଠି ପ୍ରାଇସଲେସ୍ ମିନ୍ ମାନେ କ'ଣ କହିଲ ପିଲାମାନେ? ପ୍ରାଇସଲେସ୍ ମିନ୍ସ ଥିଲା something which has a high value. High value ମାନେ ବହୁତ ମୂଲ୍ୟ ତାର। ବୁଝିପାରୁଛ ପିଲାମାନେ? ସେଇ ଯେଉଁ ଜିନିଷର, ସେଇ ଯେଉଁ ପ୍ରାଇସଲେସ୍ ମାନେ କ'ଣ? ବହୁତ ମୂଲ୍ୟ ତାର, ମାନେ high value. Because it is rare, କାହିଁକି ନା ଏଇଟା ଦୁର୍ଲଭ। ରେୟାର ମାନେ କ'ଣ? କ୍ୱଚିତ ବା ଦୁର୍ଲଭ। ଏଇ ଯେଉଁ ଜିନିଷଟାର ଅଧିକ ମୂଲ୍ୟ ରହିଛି, ଏଇଟା ବହୁତ ଦୁର୍ଲଭ ବୋଲି ସେଇ ଜିନିଷଟାର ମୂଲ୍ୟ କ'ଣ? ବହୁତ ଅଧିକ ସମସ୍ତଙ୍କ ଠାରୁ। Match your points of discussion with this description. ଏଇ ଯେଉଁ ଆମ ତୁମମାନଙ୍କର ପଏଣ୍ଟ ଅଫ୍ ରହୁଛି, ଭ୍ୟୁ ରହୁଛି ଏହି ଯେଉଁ ବିଷୟ ଉପରେ, ଆକୁ ଆମେ ବିଷୟ ପଢ଼ିକି ଜାଣିବା। ବୁଝିଲ ପିଲାମାନେ? ତାହେଲେ ଆଜି ପାର୍ଟ ୱାନ୍ଟା ଆମେ ପଢ଼ିବା। ଦେଖ ତାହେଲେ, I went to a vegetarian restaurant. ମୁଁ କ'ଣ କଲି ଥରେ ନା ଗୋଟିଏ ଭେଜିଟେରିଆନ୍ ରେଷ୍ଟୁରାଣ୍ଟ ମାନେ ନିରାମିଷ ଭୋଜନାଳୟକୁ ଗଲି। It was lunch time. ଆଉ ସେଇଟା କେତେବେଳ ଥିଲା ନା ମଧ୍ୟାହ୍ନ ଭୋଜନର ସମୟ ଥିଲା। There were people eating and drinking. ସେଠାରେ କ'ଣ କରୁଥିଲେ ଲୋକମାନେ ନା ଖାଉଥିଲେ ଆଉ ପିଉଥିଲେ, ଖିଆପିଆ କରୁଥିଲେ। The restaurant was very crowded. ଆଉ ସେ ରେଷ୍ଟୁରାଣ୍ଟଟା, ସେ ଭୋଜନାଳୟଟା ବହୁତ ଜନଗହଳିପୂର୍ଣ୍ଣ ଥିଲା, ଜନଗହଳିମୟ ଥିଲା, ବହୁତ ଲୋକ ଥିଲେ। I saw that some of the chairs and tables had been pushed into a corner. ମୁଁ କ'ଣ ଦେଖିଲି ସେଠି ନା some of the chairs and tables, କିଛି କିଛି ସେ ଯେଉଁ ଚେୟାର ଟେବୁଲ୍ ସେଠି ପଡ଼ିଥିଲା, ସେଇ ଚେୟାର ଟେବୁଲ୍ ଭିତରୁ କିଛି ଚେୟାର ଟେବୁଲ୍ ଗୋଟିଏ କର୍ଣ୍ଣର ମାନେ କୋଣକୁ, ଗୋଟିଏ କୋଣକୁ ଠେଲା ହେଇକି ରହିଥିଲା। I chose the corner table, seated myself and started skimming through the newspaper. I choose the corner table. Choose ମାନେ ପିଲାମାନେ ହେଉଛି ବାଛିବା ବା ପସନ୍ଦ କରିବା। I choose the corner table. ମୁଁ ଗୋଟିଏ କର୍ଣ୍ଣର ଟେବୁଲ୍ ମାନେ ଗୋଟିଏ କୋଣରେ ପଡ଼ିଥିବା ଟେବୁଲକୁ ମାନେ କ'ଣ ପସନ୍ଦ କଲି, ବାଛିଲି। I seated myself, ମୁଁ ସେଠି କ'ଣ ନିଜେ ବସିଲି, and started skimming through the newspaper. ଆଉ କ'ଣ କଲି ନା ନ୍ୟୁଜ୍ ପେପର୍ ଉପରେ ଆଖି ବୁଲେଇ ଆଣିଲି ଥରେ, ମାନେ ନ୍ୟୁଜ୍ ପେପର୍ ପଢ଼ିବା ଆରମ୍ଭ କଲି। At that moment I noticed a very young girl looking at me. ଠିକ୍ ସେହି ସମୟରେ ମୁଁ ଗୋଟେ ଜିନିଷ ଲକ୍ଷ୍ୟ କଲି ଯେ ଗୋଟେ ଏ ଭେରି ୟଙ୍ଗ ଗାର୍ଲ, ଗୋଟେ ଯୁବତୀ, ଲୁକିଂ ଆଟ୍ ମି, ମୋତେ ଦେଖୁଥିଲେ। Her eyes were large. ତାଙ୍କ ଆଖି ବହୁତ ବଡ଼ ଥିଲା। And they had a sad expression. ଆଉ ଆଖି, ସେ ଯେଉଁ ଆଖି ଦୁଇଟା କ'ଣ କେମିତି ଥିଲା?
ନା, they had a sad expression. ସେ ଆଖି ଭିତରେ ବହୁତ କରୁଣତା ଥିଲା, ମାନେ ବହୁତ ଦୁଃଖ ଥିଲା। ବୁଝିପାରିଲ ପିଲାମାନେ? ସ୍ୟାଡ୍ ଏକ୍ସପ୍ରେସନ୍ ମାନେ ହେଉଛି ଦୁଃଖଦ ପରିପ୍ରକାଶ ବା କରୁଣ ପରିପ୍ରକାଶ। ସେ ଆଖି ଦୁଇଟା ଦୁଃଖକୁ ବୟାନ କରୁଥିଲେ। As she was going out, she asked the cashier. ଯେମିତିକି ସେ ବାହାରକୁ ଯାଉଥିଲେ, ସେ ସେତିକିବେଳେ କ୍ୟାସିୟର ମାନେ କ'ଣ ପିଲେ କହିଲ? ହିସାବ ରକ୍ଷକ, ମାନେ ଟଙ୍କା ପଇସାର ଯିଏ ହିସାବ ରଖନ୍ତି। କ୍ୟାସିୟରଙ୍କୁ ପଚାରିଲା। ଆସ୍କଡ ମାନେ ସେ ଝିଅଟି ପଚାରିଲା, ଇନ୍ ଏ ଲୋ ଭଏସ୍, ଧୀର ସ୍ୱରରେ। ଲୋ ଭଏସ୍ ମାନେ ଧୀର ସ୍ୱରରେ ବା ଧୀରେ ପାଟିରେ କହିଲା, "Is that gentleman an Indian?" ସେହି ଭଦ୍ର ବ୍ୟକ୍ତି ଜଣକ କ'ଣ ଜଣେ ଭାରତୀୟ କି? ଜେଣ୍ଟିଲମ୍ୟାନ୍ ମାନେ ଭଦ୍ର ବ୍ୟକ୍ତି ଆଉ ଇଣ୍ଡିଆନ୍ ମାନେ ତ ପିଲାମାନେ ତୁମେମାନେ ଜାଣିଛ ଯେ ଭାରତୀୟ। "I think so," the cashier replied. Cashier କ'ଣ ରିପ୍ଲାଏ ଦେଲେ? ଯେଉଁ ହିସାବ ରକ୍ଷକ କ'ଣ ଉତ୍ତର ଦେଲେ? ରିପ୍ଲାଏଡ଼ ମାନେ ଉତ୍ତର ଦେବା। ସେ ରିପ୍ଲାଏ କଲେ, ଉତ୍ତର ଦେଲେ, "I think so," ମୁଁ ସେମିତି ଭାବୁଛି। The girl looked at me once more and went out. ସେଇ ଝିଅ ଜଣକ ମୋ ଆଡ଼କୁ ଆଉ ଥରେ ଅନେଇଲେ ଆଉ ଚାହିଁଲେ, ଆଉ କ'ଣ ନା ବାହାରକୁ ଚାଲିଗଲେ। ବୁଝିପାରିଲ ପିଲାମାନେ? It is surprised me. Why? What was the matter? It is surprised me, ଏହା ମୋତେ ଆଶ୍ଚର୍ଯ୍ୟ କରାଇଲା। ସରପ୍ରାଇଜ୍ଡ ମାନେ ହେଉଛି ଏଠି ଆଶ୍ଚର୍ଯ୍ୟ କରାଇଲା। ହ୍ୱାଇ, କାହିଁକି? What was the matter? କ'ଣ ହେଇପାରେ ଘଟଣା? ମ୍ୟାଟର ମାନେ ଘଟଣା। Her interest in me aroused my curiosity in her. Her interest in me, ତାଙ୍କର ଯେଉଁ ମୋ ଉପରେ ଆଗ୍ରହ ଥିଲା, ମୋ ବିଷୟରେ ଜାଣିବାରେ ଯେଉଁ ଉତ୍କଣ୍ଠା ଥିଲା, in me aroused my curiosity. Aroused ମାନେ ପିଲାମାନେ ହେଉଛି ଜାଗ୍ରତ କରାଇଲା। ମାଇ କ୍ୟୁରିଓସିଟି ମାନେ, କ୍ୟୁରିଓସିଟି ମାନେ ପିଲାମାନେ କ'ଣ କହିଲ? ଉତ୍କଣ୍ଠା। ମୋର ଆଗ୍ରହ ମାନେ ଜନ୍ମ କରାଇଲା। ସେ ଯେଉଁ ତାଙ୍କର ଯେଉଁ ମୋ ବିଷୟରେ ଏତେ ଉତ୍କଣ୍ଠା ଅଛି ଜାଣିବାକୁ, ମୋ ବିଷୟରେ ଯେଉଁ ଏତେ ଜାଣିବାକୁ ଇଣ୍ଟରେଷ୍ଟ ଅଛି, ଆଗ୍ରହ, ସେ ସେତିକି ଆଗ୍ରହୀ, ଏଇ ଯେଉଁ କଥାଟା ମୋତେ ତାଙ୍କ ବିଷୟରେ ଜାଣିବାକୁ ଆଉ କ'ଣ ମାନେ ଉତ୍ସାହ କରାଇଲା। ବୁଝିପାରିଲ ପିଲାମାନେ? When I had finished my lunch, I asked the waiter. ଯେତେବେଳେ ମୁଁ ମୋ ଲଞ୍ଚ ଫିନିଶ୍ କଲି, ମୁଁ ମୋ ମଧ୍ୟାହ୍ନ ଭୋଜନ ଫିନିଶ୍ କଲି, ଶେଷ କଲି, I asked the waiter, ମୁଁ ପଚାରିଲି କାହାକୁ ନା ଦ ୱେଟର। ୱେଟର ମାନେ ହେଉଛି ପରିଚାରକ। ଯେଉଁମାନେ ହୋଟେଲରେ ଖାଦ୍ୟ ଦେବା ନେବା କରନ୍ତି, ଖାଦ୍ୟ ଦେବା ନେବା କରନ୍ତି, ସେମାନଙ୍କୁ ୱେଟର ବୋଲି କୁହାଯାଏ। ଆଉ ୱେଟରର ଓଡ଼ିଆ ହେଉଛି ପରିଚାରକ। I asked the waiter, ମୁଁ ୱେଟରଙ୍କୁ ପଚାରିଲି, "Do you know the girl who was sitting out there?" ତୁମେ କ'ଣ ସେଇ ଝିଅଟିକୁ ଜାଣିଛ କି ଯିଏ ସେଇଠି ବସିଥିଲେ? ବୁଝିପାରିଲ ପିଲାମାନେ? "No, sir. I notice she has lunch here on Saturdays." ସେ ଯେଉଁ ୱେଟର ଜଣକ ଉତ୍ତର ଦେଲେ ଯେ ନୋ ସାର୍, ନାଇଁ ସାର୍, I notice, ମୁଁ ଲକ୍ଷ୍ୟ କରିଛି, she has lunch here on Saturdays, ସିଏ ଏଠିକୁ ଲଞ୍ଚ କରିବା ପାଇଁ ଆସନ୍ତି। କେତେବେଳେ ନା ଅନ୍ ସଟରଡେଜ୍, ଶନିବାର ଗୁଡ଼ିକରେ ସିଏ ଏଠିକୁ ଲଞ୍ଚ କରିବାକୁ ଆସନ୍ତି। She comes on pay day only. Pay day ମାନେ ପିଲାମାନେ କ'ଣ କହିଲ? ମଜୁରୀ ପାଇବା ଦିନ। ସିଏ କେଉଁ ଦିନ ଆସନ୍ତି ନା ଯେଉଁଦିନ ତାଙ୍କର ମଜୁରୀ ପାଇବା ଦିନ ଥାଏ, ମାନେ ଯେଉଁଦିନ ତାଙ୍କୁ ଟଙ୍କା ମିଳେ, ସେ ସେଇଦିନ ଆସନ୍ତି। Perhaps she does not earn much. ବୋଧ ହୁଏ, ପରହାପ୍ସ ମାନେ ହେଉଛି ବୋଧ ହୁଏ, she does not earn much. Earn ମାନେ ରୋଜଗାର କରିବା, ମଚ୍ ମାନେ ବେଶୀ। ବୋଧ ହୁଏ ସେ ବେଶୀ ଟଙ୍କା ରୋଜଗାର କରନ୍ତି ନାହିଁ। ବୁଝିପାରିଲ ପିଲାମାନେ? I was moved by what he said. ମୁଁ ସେଥିରୁ ସେ କ'ଣ କହିଲେ, ୱେଟର କ'ଣ କହୁଥିଲେ, ମୁଁ ସେଥିରୁ କ'ଣ ଅନ୍ୟମନସ୍କ ହେଇଗଲି, ମୁଭ୍ଡ ହେଇଗଲି। The curiosity I felt about the girl persisted. ମୋ ମନରେ ସେ ୱେଟରଙ୍କ କଥା ଚାଲୁନଥିଲା, କେବଳ ସେଇ ଝିଅ ଯେଉଁ ସେଠି ଯେଉଁ ଝିଅଟେ ବସିଥିଲା, ସେଇ ଝିଅ କଥା ହିଁ ଚାଲୁଥିଲା। The curiosity I felt about the girl, ଯେଉଁ କ୍ୟୁରିଓସିଟି ମୋ ମନରେ ଥିଲା ସେଇ ଗାର୍ଲ ବିଷୟରେ, ସେଇଟା କ'ଣ ହେଲା କହିଲ ପିଲାମାନେ? ପରସିଷ୍ଟେଡ଼। ପରସିଷ୍ଟେଡ଼ ମାନେ ଚାଲୁ ରହିଲା। ସେମିତି ମୋ ମନରେ ସେ ଝିଅ ବିଷୟରେ ଜାଣିବାର ଉତ୍କଣ୍ଠା ଚାଲୁ ରହିଲା ବା ଲାଗି ରହିଲା। Why had she inquired about me? ସେ କାହିଁକି ମୋ ବିଷୟରେ କ'ଣ, ଇନକ୍ୱାର୍ଡ଼ ମାନେ କ'ଣ ପିଲାମାନେ କହିଲ? ପଚରା ଉଚରା କରୁଥିଲେ। ସିଏ କାହିଁକି ମୋ ବିଷୟରେ ସେ ୱେଟରକୁ ପଚରା ଉଚରା କରୁଥିଲେ, ମୋ ବିଷୟରେ ଅଧିକ ଜାଣିବାକୁ ଚେଷ୍ଟା କରୁଥିଲେ, ସେଇଟା ମୋ ମନରେ ତା ପ୍ରତି ଆଗ୍ରହ ସୃଷ୍ଟି କରୁଥିଲା। Who was the mysterious child? Mysterious ମାନେ ପିଲାମାନେ ହେଉଛି ରହସ୍ୟମୟ ଆଉ ଚାଇଲ୍ଡ ମାନେ ପିଲା। Who was the mysterious child? ସେଇ ରହସ୍ୟମୟ ପିଲା ଜଣକ କିଏ କିଏ ଥିଲା? I kept thinking of her poverty stricken, sad, anxious figure. ମୁଁ ମୋ ମନରେ ତାର ଯେଉଁ ପଭର୍ଟି ଷ୍ଟ୍ରିକେନ୍ ମାନେ କ'ଣ କହିଲ ପିଲାମାନେ? ଦାରିଦ୍ର୍ୟ ବିଜଡ଼ିତ, ସ୍ୟାଡ଼ ଆଂସିୟସ୍ ମାନେ ଦୁଃଖଦପୂର୍ଣ୍ଣ ଚେହେରାକୁ ମୋ ମନ ଭିତରେ ମୁଁ ସାଇତିକି ରଖିଦେଇଥିଲି ଆଉ ମୁଁ ସେଇ କଥା ଭାବିବାରେ ଲାଗିଥିଲି। Could I help her in any way? କ'ଣ ମୁଁ ତାଙ୍କୁ କୌଣସି ପ୍ରକାରେ ସେ ଝିଅକୁ ସାହାଯ୍ୟ କରିପାରିବି କି? ବୁଝିପାରିଲ ପିଲାମାନେ? ଏବେ ଦେଖ, ଦ ୱିକ୍ ପାଷ୍ଟ, ସପ୍ତାହ ପରେ ସପ୍ତାହ ବିତି ଚାଲିଲା, ସପ୍ତାହଟା ବିତିଗଲା। Saturday came again. ପୁଣି ଥରେ ଶନିବାର ଆସିଲା। ଗୋଟେ ସପ୍ତାହରେ ତ ପିଲେ ଥରୁଟେ ଶନିବାର ନିହାତି ଆସିବ। ପ୍ରଥମ ଶନିବାର ଦିନ ତାକୁ ଦେଖିଛନ୍ତି, ସେ ଝିଅଟାକୁ ମୁଁ ଦେଖିଲି। ସୋ ଆଉ ଗୋଟେ ଶନିବାରକୁ ୱେଟ୍ କରିଥିଲି, ଆଉ ଗୋଟେ ଶନିବାର ଆସିଲା। I went to the same restaurant. ମୁଁ ପୁଣି ସେଇ ସମାନ ଭୋଜନାଳୟକୁ ଗଲି। As I entered, I saw her sitting at that same table as before. ଯେମିତି ମୁଁ ପଶିଲି, I saw her sitting at the same table. ମୁଁ ତାଙ୍କୁ ସେଇ ସେମ୍ ଟେବୁଲରେ, ସେଇ ସମାନ ଟେବୁଲରେ ବସିଥିବାର ଦେଖିଲି। ଆଜ୍ ବିଫୋର୍ ମାନେ ପୂର୍ବ ଭଳିଆ। ବୁଝିଲ ପିଲାମାନେ? She was eating. ସେ କ'ଣ କରୁଥିଲେ? ସିଏ ଖାଉଥିଲେ। I went up to her and took the chair opposite hers. ମୁଁ କ'ଣ କଲି ନା ତା ପାଖକୁ ଗଲି। I went up to her and took the chairs opposite her ମାନେ ତା ସମ୍ମୁଖରେ ଚେୟାର ପକାଇ ବସିଗଲି। I wished her a good afternoon, and then by making one brief remark after another, I was able to start a conversation. I wished her a good afternoon. ମୁଁ ତାକୁ ଶୁଭ ଅପରାହ୍ନ ଜଣେଇଲି। And then by making one brief remark, brief ମାନେ ସଂକ୍ଷିପ୍ତ, ରିମାର୍କ ମାନେ ମନ୍ତବ୍ୟ, ଗୋଟିଏ ଛୋଟିଆ ମନ୍ତବ୍ୟ ପରେ, ଆଫ୍ଟର ଆନାଦର, ତାପରେ ପରେ ଆଉ ଗୋଟିଏ ମନ୍ତବ୍ୟ ଷ୍ଟାର୍ଟ ହେଲା। I was able to start a conversation. ମୁଁ କଥାବାର୍ତ୍ତା କରିବାକୁ ତା ସହିତ ସମର୍ଥ ହେଇପାରିଲି। At last she asked, ଶେଷରେ ସିଏ ପଚାରିଲା, "Are you an Indian?" କ'ଣ ଆପଣ ଜଣେ ଭାରତୀୟ କି? My brother is in India. ମୋ ଭାଇ ଭାରତରେ ଅଛି। He is a soldier. ସିଏ ଜଣେ ସୈନିକ। We have not had a letter from him for a long time. We have not had a letter means ଆମେ ତାଙ୍କ ପାଖରୁ କୌଣସି ଚିଠି ପାଇନାହୁଁ। From him for a long time, ତାଙ୍କ ପାଖରୁ ବହୁତ ଦିନ ହେଇଗଲାଣି। ଲଙ୍ଗ୍ ଟାଇମ୍ ମାନେ ବହୁତ ସମୟ ହେଇଗଲାଣି, ମୁଁ ମୋ ଭାଇ ପାଖରୁ କୌଣସି ବି ଚିଠି ପାଇନାହିଁ। କିଏ କହୁଛି ନା ସେ ଝିଅଟେ କହୁଛି। My mother is very worried. ମୋ ମା ବହୁତ ଚିନ୍ତିତ ଅଛନ୍ତି। She is afraid something has happened to him. ସେ ଡରି ଯାଇଛନ୍ତି, ସେ ଭୟଭୀତ ହେଉଛନ୍ତି। ଆଫ୍ରେଡ଼୍ ମାନେ ଭୟଭୀତ ହେବା। ବୁଝିଲ ପିଲାମାନେ? ମୋ ମା ଭୟଭୀତ ହେଉଛନ୍ତି ଯେ କାଳେ ଆଉ ମୋ ଭାଇ ସହିତ କିଛି ଘଟିଯାଇନି ତ। ବୁଝିପାରୁଛ ତ ପିଲାମାନେ? I learned that her only guardian was her brother. ସେଇଠୁ ମୁଁ ସେ ଝିଅଟା କଥାରୁ ଜାଣିଲି ଯେ ତାର ଓନ୍ଲି ଗାର୍ଡ଼ିଆନ୍ ମାନେ କେବଳ ଏକମାତ୍ର ଗାର୍ଡ଼ିଆନ୍ କିଏ ନା ୱାଜ୍ ହର୍ ବ୍ରଦର, ତା ଭାଇ ବୋଲି ସେଇଠୁ ମୁଁ ଜାଣିବାକୁ ପାଇଲି। She lived with her old widowed mother, Mistress Bethy. ଆଉ ସିଏ କାହା ସହିତ ରହୁଥିଲା, ବାସ କରୁଥିଲା ନା she lived with her old widowed mother. Widowed ମାନେ ବିଧବା, ମଦର ମାନେ ମା। ସିଏ ତାର ବିଧବା ମା ମିଷ୍ଟ୍ରେସ୍ ବେଥି, ତା ମାଆଙ୍କ ନାଁ ଥିଲା ମିଷ୍ଟ୍ରେସ୍ ବେଥି। ସେ ମା ଝିଅ ସାଙ୍ଗ ହେଇକି ରହୁଥିଲେ। ସେ ତା ମାଆଙ୍କ ସହିତ ରହୁଥିଲା। I understood how she felt. ମୁଁ ବୁଝିପାରୁଥିଲି ଯେ ସେ କିପରି ଅନୁଭବ କରୁଥିଲା। I think she wanted me to see her mother, but she did not have the courage to ask me to accompany her home. I think she wanted me to see her mother, but she did not have the courage. I think, ମୁଁ ଭାବୁଥିଲି, ମୁଁ ମାନେ ଭାବୁଛି, she wanted me, ସେ ଚାହୁଁଥିଲେ, to me to see her mother, ମୁଁ ତାଙ୍କ ମାଆକୁ ଦେଖେ, but she did not have the courage, କିନ୍ତୁ ତା'ର ସାହସ ସେତିକି ନଥିଲା, to ask me to accompany her home, ଯେ ତା ସହିତ ମୋତେ ତା ଘରକୁ ସାଥିରେ ନେଇକି ଯିବା ପାଇଁ। ଆକମ୍ପାନି ମାନେ ପିଲାମାନେ ହେଉଛି ସାଥିରେ ଯିବା, ଆଉ କରେଜ୍ ମାନେ ହେଉଛି ସାହସ। ବୁଝିପାରିଲ ପିଲାମାନେ? ମୁଁ ଭାବୁଛି ଯେ ସେ ଝିଅଟେ ତା ମା ସହିତ ମୋର ଦେଖା ସାକ୍ଷାତ କରିବାକୁ ଚାହୁଁଥିଲା, କିନ୍ତୁ ତା ମନରେ ସେତିକି ସାହସ ନଥିଲା ଯେ ସିଏ ମୋତେ ସେତିକି କହିପାରିବ ମୁହଁ ଖୋଲି। ବୁଝିଲ ପିଲାମାନେ? We finished our lunch and got up together. ଆମେ ଆମର ଲଞ୍ଚ ଫିନିଶ୍ କଲୁ ମାନେ ଶେଷ କଲୁ, ଆଣ୍ଡ ଗଟ୍ ଅପ୍ ଟୁଗେଦର୍, ଆଉ ଏକା ସାଙ୍ଗରେ ଉଠିଲୁ। As we walked, I asked her, "May I know your name?" As we walked, ଆମେ ଯେମିତି ଚାଲିବା ଆରମ୍ଭ କଲୁ, I asked her, ମୁଁ ତାଙ୍କୁ ପଚାରିଲି, "May I know your name?" କ'ଣ ମୁଁ ତୁମ ନାଁ ଜାଣିପାରେ କି? My name is Maggie. My name is Maggie. ସେ ଝିଅଟି କହିଲା, ମୋ ନାଁ ହେଉଛି ମ୍ୟାଗି।
We chatted pleasantly and soon reached a bus stand. We chatted, chatted ମାନେ ଗପସପ କରିବା, ପ୍ଲିଜାଣ୍ଟଲି ମାନେ ଖୁସିରେ। We chatted pleasantly, ଆମେମାନେ ଖୁସିରେ ଗପସପ କଲୁ, and soon reached a bus stand, ଆଉ ବହୁତ ଜଲ୍ଦି ବସ୍ ଷ୍ଟାଣ୍ଡ ପାଖରେ ପହଞ୍ଚିଗଲୁ। ରିଚ୍ଡ ମାନେ ପହଞ୍ଚିବା, ସୁନ୍ ମାନେ ଅତି ଶୀଘ୍ର। ବୁଝିଲ ପିଲାମାନେ? This gave me the opportunity of asking her where she worked. This gave me the opportunity, opportunity ମାନେ ସୁଯୋଗ। ଏଇ ଯେଉଁ ଘଟଣା, ତା ସହିତ ଯେଉଁ ଟିକେ କଥାବାର୍ତ୍ତା ହେବାଟା ମୋତେ ସୁଯୋଗ ଦେଲା of asking her where she worked, ଯେ ତାକୁ ପଚାରିବାକୁ ସେ କେଉଁଠି କାମ କରୁଛି। Do you usually go this way? ତୁମେ କ'ଣ ସବୁଦିନ ଏଇ ରାସ୍ତାରେ ଯାଅ କି? ୟୁଜୁଆଲି ମାନେ ସାଧାରଣତଃ, ସବୁଦିନ ବା ସାଧାରଣତଃ। I asked, ମୁଁ ପଚାରିଲି। No, she answered. ସିଏ ଆନ୍ସର୍ ଦେଲା ନା। I usually take the village bridge. ମୁଁ ସବୁଦିନ ଭିଲେଜ୍ ବ୍ରିଜ୍ ମାନେ ଗାଁ ପୋଲ ଦେଇକି ଯାଏ, ଯିବା ଆସିବା କରେ। ବ୍ରିଜ୍ ମାନେ ପୋଲ। It is being repaired at the moment. ଏଇ ଯେଉଁ ପୋଲଟି ଏବେ ଖରାପ ହେଇଯାଇଛି ଆଉ ତା'ର ମରାମତି କାମ ଚାଲିଛି। Soon we approached this, sorry ପିଲାମାନେ, soon we approached their neighbourhood. ଆମେ ବହୁତ ଜଲ୍ଦି ତାଙ୍କ ନେଇବରହୁଡ଼ ମାନେ ପଡ଼ୋଶୀ, ବୁଝିଲ ପିଲାମାନେ? ତାଙ୍କର ଯେଉଁ ପଡ଼ୋଶୀମାନେ ଥିଲେ ସେ ଝିଅର, ତାଙ୍କ ପଡ଼ୋଶୀ ପାଖାପାଖି ହୋଇଗଲୁ, ପଡ଼ୋଶୀଙ୍କ ପାଖରେ ପହଞ୍ଚିଗଲୁ। ଆପ୍ରୋଚ୍ଡ ମାନେ ପାଖାପାଖି ପହଞ୍ଚିଲୁ, ନେଇବରହୁଡ଼ ମାନେ ପଡ଼ୋଶୀ। ବୁଝିଲ ପିଲାମାନେ? ଦେନ୍ ଦେଖ, we had reached a narrow doorway. Narrow doorway ମାନେ କ'ଣ କହିଲ ପିଲାମାନେ? ନ୍ୟାରୋ ମାନେ ଅଣଓସାରିଆ, ଡୋର୍ we ମାନେ ଦ୍ୱାର। ଆମେ କ'ଣ କଲୁ ନା ଗୋଟିଏ ଅଣଓସାରିଆ ଦ୍ୱାର ପାଖରେ ପହଞ୍ଚିଲୁ। Maggie took a thin latch key out of her pocket. Maggie କ'ଣ କଲା? Took a thin latch key out of her pocket. Latch key, a thin latch key ମାନେ ପିଲାମାନେ ହେଉଛି ସରୁ ଚାବିକାଠି। ମ୍ୟାଗି ତା ପକେଟରୁ ଗୋଟେ ସରୁ ଚାବିକାଠି କାଢ଼ିଲା ଆଣ୍ଡ ଓପେନ୍ the door, ଆଉ କ'ଣ ନା ଦ୍ୱାର ଖୋଲିଲା, କବାଟ ଖୋଲିଲା। She entered and said, "Please come in." ସେ ଆଗ ଏଣ୍ଟର୍ଡ କଲା, ଘରକୁ ଆଗ ପଶିଲା ଆଉ କହିଲା, "Please come in," ଦୟାକରି ଭିତରକୁ ଆସନ୍ତୁ। Together we descended the stairs to the kitchen. Descended ମାନେ ପିଲାମାନେ ହେଉଛି ତଳକୁ ଓହ୍ଲାଇଲେ, ବୁଝିପାରୁଛ? ଟୁଗେଦର ଏକାଠି, ଆମେ ଦୁଇ ଜଣ ଏକାଠି ହୋଇକି ପାହାଚ ତଳକୁ ଓହ୍ଲେଇଲୁ ଆଉ କେଉଁଠିକି ଗଲୁ ନା ଟୁ the kitchen ମାନେ ରୋଷେଇ ଘରକୁ ଗଲୁ। "Mother," said Maggie from the doorway. Doorway ମାନେ ଦ୍ୱାର ଦେଶରେ, ସେ ଯେଉଁ ରୋଷେଇ ଘରର ଦ୍ୱାର ଦେଶରେ ଥାଇ, ପାଖରେ, ଡୋର୍ ପାଖରେ ଥାଇ ମ୍ୟାଗି କହିଲା, ମଦର ମାନେ ମା, an Indian gentleman has come to see you. ଜଣେ ଭାରତୀୟ ଭଦ୍ର ଲୋକ ତୁମକୁ ଦେଖା କରିବାକୁ ଆସିଛନ୍ତି। Where is he? ମା ହଠାତ୍ ପଚାରୁଛନ୍ତି, Where is he? ସେ କେଉଁଠି? The old woman asked eagerly. ସେ ଯେଉଁ ବୃଦ୍ଧ ମାନେ ମହିଳା ଜଣକ ବା ମ୍ୟାଗିର ମା ପୁରା ଇଗରଲି ମାନେ ଉତ୍କଣ୍ଠାର ସହିତ ପଚାରୁଛନ୍ତି, ପଚାରିଲେ। With a smile I stepped into the kitchen behind Maggie. ମୁଁ ଗୋଟେ ଛୋଟିଆ ମାନେ ସ୍ମାଇଲ୍ ମାନେ ହସ ରଖିକି ମୁହଁରେ ମ୍ୟାଗିର ପଛେ ପଛେ କିଚେନ୍ ଆଡ଼କୁ ଚାଲିଲି। She introduced us. ସିଏ ଆମକୁ ଇଣ୍ଟ୍ରୋଡ୍ୟୁସ୍ କଲା, ଚିହ୍ନା ପରିଚୟ ହେଲା ଆମର। How do you do? ତୁମେ କେମିତି ଅଛ? I said and held out my hand. ମୁଁ ତାଙ୍କୁ ପଚାରିଲି, କହିଲି ଆଉ ମୋ ହାତ ଆଗକୁ ବଢ଼େଇଲି। ହେଲ୍ଡ ଆଉଟ୍ ମାଇ ହ୍ୟାଣ୍ଡ ମାନେ ମୋ ହାତକୁ ଆଗକୁ ବଢ଼େଇଲି। Excuse me, my hands are covered with flour. Excuse me, ସିଏ କହିଲେ କ'ଣ ନା ଏକ୍ସକ୍ୟୁଜ୍ ମି, ମୋତେ ଟିକେ ଦୟା କରନ୍ତୁ, my hands are covered with flour. ମୋ ହାତ ଦୁଇଟା ଅଟାରେ କଭର୍ ହେଇଯାଇଛି ମାନେ ଅସନା ହେଇଯାଇଛି, ମାନେ ଅଟା ବୋଳି ହେଇଯାଇଛି ମୋ ହାତରେ। I am making cakes. ମୁଁ କେକ୍ ତିଆରି କରୁଛି। ମୁଁ କ'ଣ କରୁଛି ନା ମୁଁ କେକ୍ ତିଆରି କରୁଛି। People will come to buy them this evening. ଲୋକମାନେ ତାକୁ କିଣିବାକୁ ଆସିବେ this evening, ଏଇ ଆଜି ରାତିରେ। ସେ କ'ଣ, ଲୋକମାନେ ରାତିରେ ସେଇଟାକୁ କିଣିବାକୁ ଆସିବେ। This is the way we make our living, lots of trouble. ଏଇଟା ହେଉଛି ସେଇ ବାଟ ଯେଉଁଟାକି ଆମେ ଆମର ଜୀବନକୁ ଲଟ୍ସ ଅଫ୍ ଟ୍ରବୁଲ୍ ମାନେ ସମସ୍ୟା ଭିତରେ ଛନ୍ଦି ଦେଇଛୁ, ମାନେ ସମସ୍ୟା ଭିତରେ ଆମେ ବସବାସ କରୁଛୁ, ଚଳି ଆସିଛୁ। Saturday night is a time of festivity in poor neighbourhoods. Saturday night, ଶନିବାର ଦିନ ରାତି, is a time of festivity ମାନେ ଉତ୍ସବର ଦିନ, ଗୋଟିଏ ଉତ୍ସବ ପାଳିବାର ଦିନ, ଇନ୍ ପୁଅର୍ ନେଇବରହୁଡ଼୍ସ, ଆମ ଗରିବ ପଡ଼ୋଶୀମାନଙ୍କ ପାଇଁ ଶନିବାର ରାତିଟା ହେଉଛି ଗୋଟେ ଉତ୍ସବର ସମୟ। All kinds of things are sold on this night. ଏଇ ଅଲ୍ କାଇଣ୍ଡସ୍ ଅଫ୍ ଥିଙ୍ଗସ୍ ମାନେ ସବୁ ପ୍ରକାର ଜିନିଷ, are sold on this night, ଏହି ରାତିରେ ସୋଲ୍ଡ ହେଇଯାଏ, ମାନେ ସେଲ୍ର ଏଠି ବହୁ ମାନେ ହେଇଯାଇଛି ସେକେଣ୍ଡ ଫର୍ମ ପିଲାମାନେ, ପାଷ୍ଟରେ ହେଇଯାଇଛି। ସୋଲ୍ଡ ମାନେ ବିକ୍ରି ହେଇଯାଏ, ବିକ୍ରି ହେଇଗଲା। ବୁଝିପାରୁଛନ୍ତି ପିଲାମାନେ? All kinds of things are sold on this night. ସବୁ ପ୍ରକାର ଜିନିଷ ଏଇ ରାତିରେ ବିକ୍ରି ହେଇଯାଏ। The streets are more crowded than any other day. The streets are more crowded, ରାସ୍ତା ଗୁଡ଼ିକ ଆହୁରି ଅଧିକ ଜନଗହଳିମୟ ହେଇଯାଏ, ଦ୍ୟାନ୍ ଏନି ଅଦର ଡେ, ଅନ୍ୟ ଦିନମାନଙ୍କ ତୁଳନାରେ। This is the day when they are able to spend a little from their weekly wages. Weekly wages ମାନେ ହେଉଛି ପିଲାମାନେ ସାପ୍ତାହିକ ମଜୁରୀ। This is the day, ଏଇଟା ହିଁ ସେଇ ଦିନ, when they are able to spend, ଯେଉଁଠି ସେମାନେ ନିଜର କ'ଣ ମାନେ ପଇସାକୁ, ସାପ୍ତାହିକ ମଜୁରୀ ମାନେ ଯେଉଁ ମଜୁରୀଟା ମିଳେ ତାଙ୍କୁ, ସେଇଟାକୁ ସ୍ପେଣ୍ଡ କରନ୍ତି, ମାନେ ଖର୍ଚ୍ଚ କରିବାକୁ ସମର୍ଥ ହୋଇପାରନ୍ତି, ମାନେ ସୁଯୋଗ ପାଆନ୍ତି। ବୁଝିଲ ପିଲାମାନେ? ସୋ ଏଇଟା ପିଲାମାନେ ଥିଲା ପାର୍ଟ ୱାନ୍ର ଓଡ଼ିଆ ମାନେ ସବୁ ମୁଁ ବୁଝେଇଦେଲି। ଆମେ ଆଉ ଗୋଟେ କ୍ଲାସ୍ରେ ପାର୍ଟ ଟୁଟା ପଢ଼ିବା। ସେଇ ପର୍ଯ୍ୟନ୍ତ ଆଜିର କ୍ଲାସ୍କୁ ଆପଣମାନେ ଭଲ ଭାବରେ ଦେଖିକି ଅଭ୍ୟାସ କରିଦିଅନ୍ତୁ ଆଉ ବୁଝିଯାଆନ୍ତୁ ପାର୍ଟ ୱାନ୍ରେ ତା'ର ଓଡ଼ିଆ ମାନେ ସବୁ କ'ଣ। ଯେତେବେଳେ କୋଶ୍ଚିନ୍ ଆନ୍ସର୍ କରିବା, ସେତେବେଳେ ସହଜ ଲାଗିବ।